ଯିବା ଯିବା।
ବାଣିଜ୍ୟ ମେଳା ପଡ଼ିଛି।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଯେଉଁଭଳି ଭାବେ ଆଜି ଆମର ସରକାରୀ ଡିପାର୍ଟମେଣ୍ଟ ଏ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ ନେଇକି ଏକ୍ଜିବିସନ୍ କମ୍ ଫେୟାର, ଆମର ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳା ଏଠି ଆୟୋଜିତ କରିଛନ୍ତି ପୁରୀରେ। ସେଥିରେ ଆଜି ଆସିକି ଦେଖୁଛୁ ହାରାହାରି 50ଟି ଷ୍ଟଲ୍, 50ଟିରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେବ ଏଠି ଅଛି। ଆଉ ଯେଉଁଭଳି ଭାବେ ଆର୍ଟିସନ୍ ମାନେ ତାଙ୍କର ଆର୍ଟିଫ୍ୟାକ୍ଟସ୍, ତାଙ୍କର ଯାହା ସେମାନେ ତିଆରି କରିଛନ୍ତି, ତାକୁ ପ୍ରଦର୍ଶିତ କରିଛନ୍ତି, ତାର ବାଣିଜ୍ୟ କରୁଛନ୍ତି, ଏଟା ଚମତ୍କାର ମୁଁ କହିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଏ ଯେଉଁ ଯୋଜନା ସିଏ ଆଣିଛନ୍ତି, ଯେଉଁଥିରେ ହାରାହାରି 3 ଲକ୍ଷ ଯାକେ ଆମର ଆର୍ଟିସାନ୍ ବନ୍ଧୁମାନେ, ବିଶ୍ୱକର୍ମା ମାନେ ଲୋନ୍ ନେଇପାରିବେ ବିନା କୋଲାଟ୍ରାଲରେ। ଆଉ ତତ୍ସହିତ ଟୁଲ୍ କିଟ୍, 15,000 ଟଙ୍କାର ଟୁଲ୍ କିଟ୍ ପାଇବେ, ଟ୍ରେନିଂ ପାଇବେ, ମାର୍କେଟିଂ ଫ୍ୟାସିଲିଟି ପାଇବେ। ଆତ୍ମନିର୍ଭର ଭାରତ, ବିକଶିତ ଭାରତର ନିର୍ମାଣ କେମିତି ହେବ, ଏସବୁ ବିଷୟକୁ ଚିନ୍ତା କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗତ ବର୍ଷ ପିଏମ୍ ବିଶ୍ୱକର୍ମା ଯୋଜନା ଲଞ୍ଚ କରିଥିଲେ। ଆମେ ସବୁ ଦେଖିଥିଲୁ ଯେ ଲଞ୍ଚ କେମିତି ହେଇଥିଲା, ଲୋକ ରେଜିଷ୍ଟ୍ରେସନ କରିଥିଲେ। ଆଜି ଥାର୍ଡ଼ ଫେଜ୍ ଭେରିଫିକେସନ୍ ହେଇ ତାର ଆମେ ମାର୍କେଟକୁ ଦେଖିଲୁଣି କି ତାର ମାର୍କେଟରେ ପ୍ରଡକ୍ଟସ୍ ନେଇକି ଲୋକ ଆସିଲେଣି। ଇଏ ବହୁତ ବଡ଼ ଆଚିଭମେଣ୍ଟ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଏ ଯେଉଁ ଆତ୍ମନିର୍ଭରତାର କାମ ସେ କରୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆହୁରି ପ୍ରୋତ୍ସାହନ କେମିତି ହେବ, ତା ପାଇଁ ମଧ୍ୟ ଆମେ ଉଦ୍ୟମ କରିବା। 18ଟି ବିଧା ଏଥିରେ ସାମିଲ ଅଛନ୍ତି। 18ଟି ବିଧାର ଆଜି ଆମେ ସବୁ କଳାକାରମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ପୁରୀ।
ଗୁଡ଼ିଆ ଉପରେ। ଆଜି ପିଏମ୍ ବିଶ୍ୱକର୍ମା ଯୋଜନାରେ ଯଦି ନରେନ୍ଦ୍ର ମୋଦି ଯଦି ନଥାନ୍ତେ, ତାହେଲେ ଆମ ଜାତିର ଲୋପ ପାଇଯାଇଥାନ୍ତା। ଏବେ କଳା ସଂସ୍କୃତିକୁ ସେ ଆଜି ବଜାଇ ରଖିଛନ୍ତି। ଆଜି ଏପର୍ଯ୍ୟନ୍ତ ମୋଦି ନଥିଲେ, ଆମର ବିଜେପି ସରକାର ନଥିଲେ, ଆମର କଳା, ଭାରତର କଳା ଇତିହାସର ଲୋପ ପାଇଯାଇଥାନ୍ତା। କିନ୍ତୁ ଆଜି ଆମେ ଜାତିର ଗୌରବ ତାଙ୍କୁ, ସେଥିପାଇଁ ଆଜି ତାକୁ ଚିରଦିନ ପାଇଁ ମନେ ରଖିଛୁ ମୋଦିଜୀ। ଆଜି ପୁରୀ ଆମ ଏତେ ମାନେ ପଦ୍ମ ଫୁଲ ଫୁଲେ ଫୁଟୁଛି। ଓଡ଼ିଶାର କଳା ସଂସ୍କୃତିକୁ ଆମେ ଏତେ ପରିମାଣ ଆଗେଇ ନେଇଛନ୍ତି। ବିଶ୍ୱକର୍ମାର ଯେଉଁ ଆମର ଅଛି ମହାରାମ ଜାତିର ପର୍ବକୁ ସେମାନେ ଆନନ୍ଦରେ ପୁରା କାରିଗର ବଞ୍ଚି ରହିଛନ୍ତି। ଆମେ ପାଇଲୁ 3 ଲକ୍ଷ ଟଙ୍କା ଲୋନ୍ ପାଇଛୁ, ଆଉ 15,000 ଟୁଲ୍ କିଟ୍ସ ପାଇଛୁ ଏବଂ ସାର୍ଟିଫିକେଟ୍ ବି ପାଇଛୁ, ଯାହାଦ୍ୱାରା ଷ୍ଟଲ୍ ପାଇକି ଆମେ ଖୁସି ପାଇଛୁ ଏବଂ ସୁବିଧା ପାଇଛୁ, ବ୍ୟବସାୟ ପାଇଁ ସୁବିଧା ପାଇଛି ଏବଂ ଲୋନ୍ ବି ଆମକୁ ବ୍ୟାଙ୍କ ଡାକିକି ଦେଉଛନ୍ତି। ପିଏମ୍ ବିଶ୍ୱକର୍ମା କଥା କହିଲେ ଲୋକ ବ୍ୟାଙ୍କ ଡାକିକି ଆମ ଘରେ ଦେଉଛନ୍ତି। ବହୁତ ସୁବିଧା ଆମେ ପାଇଛୁ। ଲୋକମାନେ ନିଶ୍ଚିତ ଆତ୍ମନିର୍ଭର ହେଇପାରିବେ, ଯେଉଁଟାକି ମାନେ ମାସିକ ନିହାତି 20,000 ଟଙ୍କାରୁ ଉର୍ଦ୍ଧ୍ୱ ବି ଇନକମ୍ କରିପାରିବେ। ସ୍ତ୍ରୀ ଲୋକ ବି, ପୁରୁଷ ଲୋକ ବି ସମସ୍ତେ।